ପୁନଶ୍ଚ ପୃଥିବୀ ଯେତେବେଳେ କେବଳ ଭିତରକନିକାରେ ଆଜି ସ୍ୱର ଉଠାଇ ନାହିଁ, ସାରା ବିଶ୍ୱରେ ସ୍ୱର ଉଠେଇଛି। କାହିଁକିନା ମୁଁ ଯେତେବେଳେ ବିଭିନ୍ନ ମଞ୍ଚକୁ ଯାଉଛି ଏବଂ ବିଭିନ୍ନ ମଞ୍ଚରେ ୟାକୁ ଆଲୋଚନାରେ ରଖୁଛି, ସମସ୍ତେ ମୋତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ଗୋଟେ ମିଡ଼ିଆ ହାଉସ୍ ଏତେ ବଡ଼ କାର୍ଯ୍ୟକ୍ରମକୁ କେମିତି ହସ୍ତକ୍ଷେପ କଲା ଏବଂ କିଏ ତାକୁ ଲିଡ୍ କରୁଛି ଏବଂ କେଉଁ ପ୍ରକାର ଲିଡ୍ କରୁଛି। ତେଣୁ ଆମ ପାଖରେ ସାରା ପୃଥିବୀରେ ବୋଧେ ଏ ପ୍ରକାର ଉଦାହରଣ ନାହିଁ ଯେ କ୍ଲାଇମେଟକୁ ନେଇକରି ଏତେ ବଡ଼ ଗୋଟେ ଆଲୋଚନା ଚକ୍ର ଗୋଟେ ତିଆରି କରିବା ଏବଂ ମଞ୍ଚ ତିଆରି କରିବା ଏବଂ ତା ଦେହରେ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିବା ଏବଂ ଗୋଟିଏ ପ୍ଲାଟଫର୍ମରେ କେବଳ ଆଲୋଚନା ଚକ୍ର ନୁହେଁ, ତାକୁ କୌଣସି ଆକ୍ସନରେ ମଧ୍ୟ ପରିଣତ କରିବାର ଯେଉଁ ପଦକ୍ଷେପଟି ନିଆଯାଇଛି, ତା ଲାଗି ଆମେ ଗୋଟେ ପୁଣି କରତାଳି ଦେଇକରି ସମ୍ବାଦକୁ ସାଧୁବାଦ ଦେବା। ସମ୍ମୁଖରେ ତିନି ଜଣ ଏଇ ପ୍ରକାର ସ୍ପିକର ଅଛନ୍ତି ଯେ ତିନି ପ୍ରକାରର ଷ୍ଟେକ୍ ହୋଲ୍ଡର ହିସାବରେ ସିଏ ଏଠି ମଞ୍ଚକୁ ରିପ୍ରେଜେଣ୍ଟ କରୁଛନ୍ତି। ଜଣେ ଟେକ୍ନୋଲୋଜି ଆଉ ଇନୋଭେସନ୍ ଉପରେ କାମ କରୁଛନ୍ତି, ସୁଧୀର। ମୁଁ ଓଡ଼ିଆରେ କହୁଛି, କିନ୍ତୁ ସିଏ ତାଙ୍କ ବକ୍ତବ୍ୟ ହିନ୍ଦୀରେ ରଖିବେ, କିନ୍ତୁ ସମସ୍ତଙ୍କ ପାଇଁ ମୁଁ ଓଡ଼ିଆରେ ତାଙ୍କୁ ପ୍ରଶ୍ନ ପଚାରିବି। ସୁଧୀର ଜି, ଚଲେଗା? ମୋ ପାଖରେ ଅରୁଣ ସାର୍ ଅଛନ୍ତି। ଅରୁଣ ସାର୍ଙ୍କୁ କୌଣସି ଏଇ ଭିତରକନିକା ଆଉ ଅରୁଣ ସାର୍ ହୃତ୍‌ପ୍ରୋତ ଭାବରେ ଜଡ଼ିତ ଏବଂ ତାଙ୍କୁ କୌଣସି ଏଠି ପରିଚୟ ଦରକାର ନାହିଁ। ସିଏ କେବଳ ହେନ୍ତାଳ ବଣ କଥା କହିବେନି, କେବଳ ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ କ'ଣ ପଦକ୍ଷେପ ଥିଲା ତା ବିଷୟରେ ମଧ୍ୟ ଆମକୁ ଆଲୋକପାତ କରିବେ। ଆଉ ଜଣେ ମେଧା, ଡକ୍ଟର ମେଧା ଅଛନ୍ତି ଆମ ପାଖରେ, ଯିଏକି ଅବିକା ଏନ୍ଆଇଟିରେ କାର୍ଯ୍ୟରତ, କିନ୍ତୁ 12ଟା ବିଦେଶ ବୁଲିକି ସେ କନଜରଭେସନ୍ ଉପରେ କାମ କରନ୍ତି ଏବଂ ଏଇଟା ଗୋଟେ ଆମ ପାଖରେ ସୁଯୋଗ ଯେ ତାଙ୍କ ମାଧ୍ୟମରେ ମଧ୍ୟ ବିଦେଶ, ଦେଶ ଏବଂ ବିଭିନ୍ନ ଜାଗାରେ କେଉଁ ପ୍ରକାର କନଜରଭେସନ୍ ଉପରେ କାମ ଚାଲିଛି, ତା ବିଷୟରେ ମଧ୍ୟ ସେ ଆମକୁ ଆଲୋକପାତ କରିବେ। ଦେଢ଼ ବର୍ଷ 2 ବର୍ଷ ତଳେ ମୁଁ ଭିତରକନିକା ପ୍ରଥମ ଆସିଥିଲି। ଆମେ ଯେତେବେଳେ ଲୋକଙ୍କ ସାଙ୍ଗରେ ହେନ୍ତାଳ ବଣ କଥା ଆଲୋଚନା ରଖିଥିଲୁ, ସେତେବେଳେ ସେ କହିଥିଲେ ଲୁଣା ଜଙ୍ଗଲଟି ଆମ ପରିବାର ଗୋଟେ ସଦସ୍ୟ ଏବଂ ସେ ପରିବାରକୁ ଆମେ ଆଜି ହରଉଛୁ। ତେଣୁ ସେ ପରିବାରରେ କେମିତି ଲୁଣା ଜଙ୍ଗଲକୁ ଫେରେଇ ଆଣିବା ଆମ ପରିବାର ଭିତରକୁ, ତା ନେଇକରି ତାଙ୍କର ଅନେକ ପ୍ରକାରର ଉଦ୍ବେଗ ଥିଲା, ଅନେକ ପ୍ରକାରର ପ୍ରଶ୍ନ ଥିଲା ଏବଂ ଆଜି ସେଇ ସୁଯୋଗ ଆସିଛି ଯେ ହେନ୍ତାଳ ବଣ ଆଉ ଏଇ ଯେଉଁ ଭିତରକନିକା ଲୋକଙ୍କର ସମ୍ପର୍କ, ତାକୁ କେମିତି ଆମେ ଆହୁରି ସୁଦୃଢ଼ କରିପାରିବା। ପ୍ରଥମ ପ୍ରଶ୍ନ ମୁଁ ରଖିବି ଯେ ଆମେ ଯେତେବେଳେ ହେନ୍ତାଳ ବଣ କଥା କହୁଛେ ବା ଯେକୌଣସି କନଜରଭେସନ୍ କଥା କହୁଛେ, କନଜରଭେସନରେ ଗୋଟେ ପେହଲୁ ଆସୁଛି ଯେ କନଜରଭେସନ୍ ଆଲୋନ୍ ବା କନଜରଭେସନ୍ ଆଉ ଡେଭଲପମେଣ୍ଟ, ତାକୁ କେମିତି ଆମେ ସାଙ୍ଗରେ ସାଙ୍ଗରେ ନେଇକରି ଚାଲିବା। ତେଣୁ କନଜରଭେସନ୍ ଆଣ୍ଡ ଡେଭଲପମେଣ୍ଟ ପରିପ୍ରେକ୍ଷୀରେ ଆମେ କେଉଁ ପ୍ରକାରର ପଦକ୍ଷେପ ସବୁ ଆପଣମାନଙ୍କର ଏକ୍ସପିରିଏନ୍ସରେ ଅଛି, ତାକୁ ନେଇକରି ମୁଁ ସୁଧୀରଜୀଙ୍କଠୁ ଆରମ୍ଭ କରିବି ଯେ ସୁଧୀରଜୀ, ଯେ ଆପଣ ରିସେଣ୍ଟଲି ଗୋଟେ କନଫରେନ୍ସ ହେଇଥିଲା ଯେଉଁଥିରେ ଆମେ ଆଟେଣ୍ଡ କରିଥିଲୁ, ଯେଉଁଟାକି ମାରାଇନ୍ କୋଷ୍ଟାଲ ଇକୋସିଷ୍ଟମ୍ ଉପରେ କନଜରଭେସନ୍ ଉପରେ କଥାବାର୍ତ୍ତା ଆଲୋଚନା ଚକ୍ର ହେଇଥିଲା ଏବଂ ତା ଦେହରେ ବିଭିନ୍ନ ପ୍ରକାର ଇନୋଭେସନର ଆଲୋଚନା ମଧ୍ୟ ହେଇଥିଲା। ତେଣୁ ସେଇ ଇନୋଭେସନରେ ଆପଣ ହେନ୍ତାଳ ବଣକୁ କେମିତି ଦେଖୁଛନ୍ତି ଯେ କନଜରଭେସନ୍ ଆଉ economy, how it can go hand in hand?
Recently हमने ब्लू इकोनॉमी के ऊपर कॉन्फ्रेंस किया था। इंटरनेशनली 30 कंट्री के पॉलिसी मेकर्स, स्टेक होल्डर्स, स्टार्टअप्स, हमारे कम्युनिटी के चैम्पियंस, हमारे इस डिस्ट्रिक्ट से भी एक माँ गई थी, उन्होंने अपना एक्सपीरियंस रखा था। हमारा एक वर्ड में अगर समझाना हो वो कॉन्फ्रेंस और जो उसका निष्कर्ष निकला था, वो था समन्वय, कम्युनियन जो हम बोलते हैं। समन्वय के साथ अगर हम कुछ भी करेंगे तो एक सस्टेनेबल आउटकम आएगा and that is definite. कितने भी स्टेक होल्डर्स को लाएं and if we leave nature, and that's what all stakeholder बताए कि अगर नेचर को अपने ऊपर छोड़ दिया जाए, see how fast it recovers again. So और इन टर्म्स ऑफ डेवलपमेंट इतनी सारी केस स्टडी हमारे ही इकोसिस्टम में है कि हम उसको रेप्लिकेट नहीं कर रहे हैं। बेसिक एग्जांपल देता हूँ, हम मैंग्रोव को केवल लकड़ी के लिए सोचते हैं, बट हमारे ही रेवेनशॉ कॉलेज की एक रिसर्च है, जिन्होंने एक ग्रुप है जिन्होंने रिसर्च किया है कि there are more than 50 तरह की फ्रूट्स हैं जो कि कमर्शियली वायबल हो सकती हैं और इस इकोसिस्टम में अवेलेबल हैं। हमने उन्हें मैप करके कमर्शियलाइज नहीं किया है। हम एक सस्टेनेबल हार्वेस्ट कर सकते हैं, उसकी यूटिलिटी हम प्रोवाइड कर सकते हैं, रिसर्चेज भी हुए हैं, लेकिन हमने उसको नेक्स्ट स्टेप में नहीं लिया है। सेकेंड, मड क्रैब, इतनी अच्छी एक्सपर्टीज, मैंने एक पैनलिस्ट को सुना भी था, मड क्रैब कल्चर इस इकोसिस्टम में बहुत बड़ा योगदान दे सकता है एक ग्रास रूट लेवल फार्मर को डेवलपमेंट के पर्सपेक्टिव में। कोई डिस्टर्बेंस नहीं है, सस्टेनेबल हार्वेस्टिंग हो सकती है, नेचुरल इंटरवेंशन है, कोई डिस्टर्बेंस नहीं है। You don't put anything additional to get that harvest. Mangrove, हमने इतना मैंग्रोव के बारे में बताया है, ब्लू इकोनॉमी का कोर कॉन्सेप्ट मैंग्रोव में ही है। सबसे बड़ा कार्बन सेक्वेस्ट्रेशन अगर कुछ कर सकती है, that is mangrove plantation, and that's why हमारा फोकस इतना ज़्यादा उसके ऊपर है। उसकी जो कार्बन कैप्चर कैपेसिटी है, we can not even dream with any level of intervention across globe. तो that's where conservation, और वही मैंने सबसे सुना and I am happy that हमारी ग्रोथ हो रही है।
Sudhir ji, मैं थोड़ा इंटरप्ट करूंगा कि इसको कम्युनिटी के साथ कैसे जोड़ा जा सकता है?
हाँ, करेक्ट। मैंने एक, हाँ, कम्युनिटी।
एक तो हो गया टेक्नोलॉजी।
अब एक दूसरी प्रॉब्लम मैं बताऊंगा, because being from, मैंने अभी तक करीब 60-62 कंट्री में, if you see my personal experience, I have been a brand marketeer for pharmaceutical company. Around 62 countries I have launched drugs, different lifestyle drugs. Market होती क्या है? एक इकोनॉमी के डेवलपमेंट के लिए क्या है? Give and take, barter system, economized barter system is your community को अगर हम कुछ इम्पोज करते हैं तो that is not acceptable to community anywhere across the globe. अगर हम उनके साथ डायलॉग करते हैं, उनको हम बताते हैं कि इसकी यूटिलिटी ये है, इसके गैप एरियाज ये हैं, हर ड्रग की साइड इफेक्ट्स है, हर डेवलपमेंटल प्रोसेस में कुछ साइड इफेक्ट्स हैं।
Thank you Sudhir, I will come back to you.
Yes.
ମୋର ପରବର୍ତ୍ତୀ ପ୍ରଶ୍ନ ଡକ୍ଟର ମେଧାଙ୍କ ପାଇଁ ଯେ କନଜରଭେସନକୁ ଆପଣ ଏତେ କ୍ଲୋଜଲି ଦେଖିଛନ୍ତି, ସ୍ପେଶାଲି ଆମେ ଯେତେବେଳେ କହୁଛେ କନଜରଭେସନ ଭର୍ସେସ୍ ଇକୋନୋମି, ଆପଣ ତାକୁ ଦେଖନ୍ତି ନା conservation and economy should go together?
ଆମେ ସବୁବେଳେ ଗୋଟେ କନଜରଭେସନ୍ ଡିଲେମା ବିଷୟରେ କହୁ, ଡେଭଲପମେଣ୍ଟ ଡିସ୍କସନ୍ ଆଉ conservation do not go hand in hand ବୋଲି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଯାଇଥାଏ। ବଟ୍ ଏଇଠି ସବୁବେଳେ ମୁଁ ଭାବେ that they are not two divergent roads, ଦୁଇଟା ଅଲଗା ଅଲଗା ରାସ୍ତା ନୁହନ୍ତି, they converge somewhere. Although ଦୁଇ ଜଣଙ୍କର ଏଜେଣ୍ଡା ଅଲଗା ହେଇପାରେ, ଆପ୍ରୋଚ୍ ଅଲଗା ହେଇପାରେ, but they are meant to be together. ଆପଣ ଏହା କହିପାରିବେନି ଯେ ଡେଭଲପମେଣ୍ଟ କ'ଣ, ଡେଭଲପମେଣ୍ଟ କ'ଣ ଯେଉଁ understanding, that's a faulty understanding of development. ସେଇଥିପାଇଁ ଆମେ ସବୁବେଳେ ଭାବୁ ଯେ ସେମାନେ ଦୁଇଟା ଅଲଗା ଅଲଗା ପକ୍ଷ, କନଜରଭେସନ୍ ଆଉ ଡେଭଲପମେଣ୍ଟ ଏକା ସାଙ୍ଗରେ ରହିପାରିବେନି, ଇକୋନୋମି ଆଉ ଇକୋଲୋଜି ଏକା ସାଙ୍ଗରେ ରହିପାରିବେନି। ତ ସେଥିପାଇଁ we need to relook, reframe ଆଉ ଆମ ପର୍ସପେକ୍ଟିଭକୁ ଚେଞ୍ଜ କରିବା ପାଇଁ, ରିଆଡାପ୍ଟ କରିବା ପାଇଁ we need to understand development better. ଯେହେତୁ ଡେଭଲପମେଣ୍ଟ ୱାର୍ଡ଼ରେ ଏତେ ଆର୍ଗ୍ୟୁମେଣ୍ଟ ଆଉ କନଫ୍ୟୁଜନ୍ ହେଉଥିଲା, ସୋ that ସେଥିପାଇଁ people brought in the suffix, prefix sustainable development. ତାକୁ ଆଉ ଟିକେ କ୍ଲାରିଟି ଆଣିବା ପାଇଁ, ଯଦି ଆପଣଙ୍କୁ ଡେଭଲପମେଣ୍ଟ କନଫ୍ୟୁଜ୍ କରୁଛି ଯେ ରାସ୍ତା ନହେଲେ କି ଉଞ୍ଚା ଉଞ୍ଚା ଅଟ୍ଟାଳିକା ନହେଲେ ସେଟା ଡେଭଲପମେଣ୍ଟ ନୁହେଁ, ତ ସେଇ ଜାଗାରେ ସଷ୍ଟେନେବଲ୍ ଡେଭଲପମେଣ୍ଟ କ'ଣ, ସଷ୍ଟେନେବଲ୍ କେମିତି ହୁଏ, ସଷ୍ଟେନେବିଲିଟି କ'ଣ, ଆଗାମୀ ପିଢ଼ି ଏଟାକୁ କେମିତି ଦେଖିପାରିବ, ଇକୋଲୋଜିରେ ଆମେ ଯାହା ଏବେ ଏନ୍ଜୟ କରୁଛୁ ସେଟାକୁ କେମିତି ଏନ୍ଜୟ କରିପାରିବ, ସେଇଟାକୁ ଖାଲି ନିଟ୍ ନୁହେଁ, ନିଡ୍ସ ନୁହେଁ, ୱାଣ୍ଟସ୍ ନୁହେଁ, ସବୁକୁ କେଟର କରିପାରୁଥିବା ଦରକାର। ସେଥିପାଇଁ they are not two different ways.
ହେନ୍ତାଳ ବଣକୁ ନେଇକରି ଟୁରିଜିମ୍ ଡେଭଲପମେଣ୍ଟ କରାଯିବ ଏବଂ ଲୋକଙ୍କ ସହିତ ତାକୁ ଯୋଡ଼ାଯିବ, ଯେଉଁଥିରେ କି ଲୋକମାନେ ଆହୁରି ତାକୁ କେବଳ ସଚେତନ ହେବେନି, ବଟ୍ ଜଙ୍ଗଲ ସୁରକ୍ଷାରେ ତାଙ୍କର ଅବଦାନ ବେଶୀ ରହିପାରିବ।
Thank you Debjit. ଜୟ ଜଗନ୍ନାଥ। ମୁଁ ତ ଏଠି 94 96 ପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରୁ ମୁଁ ଯେତେବେଳେ ମ୍ୟାନେଜମେଣ୍ଟ ପ୍ଲାନିଂରେ ଡିପ୍ଲୋମା କରିକି ଆସିଲି, ଏଠି କାମ କରିଛି। ତେଣୁ I have written many management plan for sanctuary, national park ଓଡ଼ିଶାର ପାଇଁ ଲେଖିଛି। ତେଣୁ ସଷ୍ଟେନେବଲ୍ ଇକୋ ଟୁରିଜିମ୍ ଆପଣ ଯେଉଁଟା କହିଲେ, that is the mandate ଆମର ନିହାତି ରହିବା ଦରକାର। ଗୋଟେ ଟୁରିଜିମ୍ର ଆମର ଯଦି କ୍ୟାରିଂ କାପାସିଟି ଆମେ ଷ୍ଟଡି କରିବା, ଯେଉଁଟା ଆମର ସଷ୍ଟେନେବଲ୍ ହେଇପାରିବ, ସେତିକି ଧରିକି ଆମେ ନିଶ୍ଚୟ କରିବା ଉଚିତ। ଫର୍ ଏକ୍ଜାମ୍ପଲ୍, ମୁଁ ଭିତର ସାତକୋଶିଆ ଆମର ଯେଉଁ ଟାଇଗର ରିଜର୍ଭ ଅଛି, ତାର ମ୍ୟାନେଜମେଣ୍ଟ ପ୍ଲାନ୍ ପ୍ରଥମେ ଲେଖିଥିଲି। ସେତେବେଳେ ଟାଇଗର ରିଜର୍ଭ ହେଇନଥିଲା। ପ୍ରଥମ ମ୍ୟାନେଜମେଣ୍ଟ ପ୍ଲାନ୍ ମୁଁ ଲେଖିଥିଲି ଓଡ଼ିଶାର ସାତକୋଶିଆ ଗର୍ଜର। ମୁଁ ସେତେବେଳେ ଲେଖିଥିଲି, tourism should not be done at the cost of conservation and protection. ଯଦି ଆମେ କୁମ୍ଭୀରର ବାସ୍କିଂ ଏରିଆ ଯେଉଁଟା ଅଛି, ସ୍ୟାଣ୍ଡ ବାର୍, ତା ଉପରେ ଯଦି ଆମେ ଟେଣ୍ଟ ଲଗାଇଦେବା, ତାହେଲେ ତ ସେଇଟା ନେଗେଟିଭ୍ ଟୁରିଜିମ୍ ହେଇଗଲା। ତେଣୁ ସେଇଟା କରିବା କଥା ନୁହଁ। ତେଣୁ ଆମେ ସଷ୍ଟେନେବଲ୍ ଟୁରିଜିମ୍ କରିବା, କ୍ୟାରିଂ କାପାସିଟି ଦେଖିବା, ଡିପାର୍ଟମେଣ୍ଟ ୱାଇଲ୍ଡ ଲାଇଫ୍ର ଯେଉଁମାନେ ସେ ଗାଇଡ଼ଲାଇନ୍ ଅଛି ତାକୁ ଦେଖି କରିବା, ତାହେଲେ ଡେଫିନେଟଲି ଭଲ ହେବ। ଏବଂ ଭିତରକନିକାର ଗ୍ରେଟ୍ ପ୍ରସ୍ପେକ୍ଟ ଅଛି, ଆମେ ନିହାତି ସେ ଅନୁଯାୟୀ କାମ କରିବା ଉଚିତ। ଆମର ଯେଉଁ ଫର୍ମର ହାବିଟାଟ୍ ଅଛି, ଆମର ଯେତେ ମ୍ୟାଙ୍ଗ୍ରୋଭ୍ ହାବିଟାଟ୍ ଫର୍ମର ଥିଲା, ତାକୁ ଆମେ କେମିତି ରେଷ୍ଟୋର କରିପାରିବା, ସେ ମ୍ୟାଙ୍ଗ୍ରୋଭ୍ ମିତ୍ର ମେଥଡ଼ ହେଉ ବା ଯେକୌଣସି ମେଥଡ଼ରେ ଆମେ ସେଇଟା କରିବା ନିହାତି ଦରକାର। ଅନଲେସ୍ କମ୍ୟୁନିଟି ଯଦି ଷ୍ଟେକ୍ ହୋଲ୍ଡର ଆମର ଠିକ୍ଠାକ୍ ନ ରହିବେ, ଆମେ କନଭିନ୍ସ ନ କରିବା, ତାହେଲେ ଆମେ କନଜରଭେସନ୍ କେବେ କରିପାରିବାନି। ମୁଁ ଯେମିତି କହୁଥିଲି, ସଲ୍ଟ ୱାଟର କ୍ରୋକୋଡାଇଲ୍ ବା ମ୍ୟାଙ୍ଗ୍ରୋଭ୍ ଆମର ଦୁଇଟା ହେଉଛି ଆମର ହେଉଛି କି ଷ୍ଟୋନ୍ ସ୍ପେସିସ୍। ଏମାନଙ୍କୁ ଛାଡ଼ିକି ଆମର ସିଷ୍ଟମ୍ ରହିପାରିବନି। ଗୋଟେ ସଲ୍ଟ ୱାଟର କ୍ରୋକୋଡାଇଲ୍ ଅଛି ମାନେ, ଯେଉଁଦିନ ଯାଏଁ ଅଛି, ତାହେଲେ ଆମର କି ଷ୍ଟୋନ୍ ସ୍ପେସିସ୍ ଅଛି ମାନେ ଆମର ଇକୋସିଷ୍ଟମଟା ବି ସର୍ଭାଇଭ୍ କରିପାରିବ ଏବଂ ବେଟର୍ ଅଛି ବୋଲି ଆମେ କହିପାରିବା। ତେଣୁ ସେମାନଙ୍କର କନଜରଭେସନ୍ ଦେଖିକିରି ଆମେ ଏଇଟା କରିବା ଉଚିତ।
କନଜରଭେସନର ଯଦି ସ୍ପେସିଫିକ୍ ଏକ୍ଜାମ୍ପଲ୍ କିଛି ଆପଣଙ୍କ ପାଖରେ ଥାଏ, ଯେଉଁଟାକି ଆପଣ କହିବେ ଯେ କଭରେଜ ଅଫ୍ ମ୍ୟାଙ୍ଗ୍ରୋଭ୍ କୁ ଏନହାନ୍ସ କରିବା ପାଇଁ ଅନେକ ସମୟରେ ଖାଲି କେବଳ ସରକାରଙ୍କର ପଦକ୍ଷେପ ଦେଖାଯାଏ ଏବଂ ସେ କ୍ରପ୍ ବି ହଉ, କିନ୍ତୁ ଏଥିରେ କମ୍ୟୁନିଟି ଲେଡ୍ କନଜରଭେସନର ଯଦି କିଛି ଆମ ପାଖରେ ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ଥାଏ, ତାକୁ ପ୍ଲିଜ୍ ଆମକୁ ଜଣାଇବେ।
ଆକ୍ଚୁଆଲି ଆମେ ଯେତେବେଳେ ସବୁବେଳେ କହୁ କମ୍ୟୁନିଟି ବିଷୟରେ, ସେଇଟା କାହିଁକି ସବୁ ଷ୍ଟେକ୍ ହୋଲ୍ଡର୍ସରେ କମ୍ୟୁନିଟି ସବୁଠୁ ଇମ୍ପର୍ଟାଣ୍ଟ କାହିଁକି ଆଗେ ଜାଣିବା ଦରକାର। କାହିଁକିନା ସେମାନେ ହିଁ ହେଉଛନ୍ତି ସବୁଠୁ ବଡ଼ ଗ୍ରୁପ୍, ଯେଉଁମାନେ କି ବଡ଼ ପ୍ରେସର ଗ୍ରୁପ୍ ୟା ବଡ଼ ଯେଉଁମାନେ କ'ଣ ଇମ୍ପାକ୍ଟ ଆଣିପାରିବେ, ସେଇ ଗ୍ରୁପ୍ ହେଉଛନ୍ତି ସେମାନେ। ଇନଫ୍ୟାକ୍ଟ ଷ୍ଟେକ୍ ହୋଲ୍ଡର ଗ୍ରୁପ୍ରେ ବି they are the primary stakeholders. ସେଇଭଳି ମୁଁ ଯେତେବେଳେ କାମ କରୁଥିଲି, ଓଡ଼ିଶାରେ ତ କାଫି ଲୋକମାନେ କାମ କରୁଛନ୍ତି, ୱେଦର ସେଇଟା ନ୍ୟାଚୁରାଲ୍ ରେଷ୍ଟୋରେସନକୁ ଆଉ ଟିକେ ସପୋର୍ଟ ଦେବା ହେଇପାରେ ୟା ଫିର୍ ନୂଆ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କ୍ରିଏଟ୍ କରିବାରେ ଫେସିଲିଟେଟ୍ କରିବା ହେଇପାରେ। କିନ୍ତୁ ମୁଁ ଦେଖିଛି କାଫି ସାରା ପୁରୁଣା ଭିଡ଼ିଓଜରେ, when we were talking about ଏଇ ଯେଉଁ MS Swaminathan foundation କାଫି ସାରା ରିଷ୍ଟୋରେସନ୍ ୱାର୍କ କରିଥିଲେ ଆଉ କାଫି ପ୍ଲାଣ୍ଟେସନ୍ସ କରିଛନ୍ତି। ତା ଛାଡ଼ିକି ମୁଁ ନିଜେ ଯେଉଁ ସମୟରେ ସୁନ୍ଦରବନ୍ସରେ କାମ କରୁଥିଲି କିଛି ବର୍ଷ ପୂର୍ବେ, ସେଇଠି ବି ଆମେ ଦେଖିଛୁ ଲୋକମାନେ କେମିତି ପ୍ରୋଟେକ୍ଟ କରୁଛନ୍ତି। ମୁଁ ନିଜେ ବି ସେଇଭଳିଆ ଗୋଟେ କୋଷ୍ଟାଲ ଏରିଆରୁ ଆସୁଛି, ବିଚିତ୍ରପୁର। ଆପଣ ଶୁଣିଥିବେ, ବାଲେଶ୍ୱର ଗୋଟେ ଏମିତି ଜାଗା ଯେଉଁଠିକି ଆମର ବିଚ୍ ବି ଅଛି, ଜଙ୍ଗଲ ବି ଅଛି, ପାହାଡ଼ ବି ଅଛି, ତା ଛାଡ଼ିକି ଗୋଟେ ଛୋଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବି ଅଛି ବିଚିତ୍ରପୁରରେ। ଆଣ୍ଡ I think that ସେଇ ଜାଗାଟା ଏବେ ସବୁଠୁ ବେଶୀ ଲୋକମାନେ ଏକ୍ସପ୍ଲୋର କରୁଛନ୍ତି। ସେଠି ବି ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ଛାଡ଼ିକି ଲୋକମାନେ ବି ସେଠି ପ୍ରୋଟେକ୍ସନ୍ ଦେଉଛନ୍ତି, ଏବେ ଆଗକୁ ବି ଦେବେ, ଆଉ ସେଇଭଳିଆ ଜଙ୍ଗଲ ଆହୁରି ବଢ଼ି ଚାଲିବ।